ଆସନ୍ତା 2021 ମସିହା ମେଟ୍ରିକ୍ ଏକ୍ଜାମିନେସନ୍ ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ଫର୍ମ ଫିଲ୍ଅପ୍ର ତାରିଖ ଘୋଷଣା କରିଛି। ଛାତ୍ରଛାତ୍ରୀମାନେ ନିର୍ଦ୍ଧାରିତ ସମୟରେ ସେମାନେ ଫର୍ମ ଫିଲ୍ଅପ୍ କରିବେ ଏବଂ କେଉଁମାନଙ୍କର କେବେ ଫର୍ମ ଫିଲ୍ଅପ୍ ରହିଛି ଏବଂ କିପରି ଫର୍ମ ଫିଲ୍ଅପ୍ କରିବେ, ସମସ୍ତ ସୂଚନା ତ ଜାଣି ରଖିବେ। ତା ପୂର୍ବରୁ କହି ରଖୁଛି, ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ ଏବଂ ନିଜର ବହୁମୂଲ୍ୟ ମତାମତ ଦିଅନ୍ତୁ, ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ ଲାଇକ୍ ସେୟାର କରନ୍ତୁ। ଦେଖ, ଯଦି ଆମେ ଦେଖିବା, ବର୍ତ୍ତମାନ ସମୟରେ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ଆସନ୍ତା 2021 ମସିହା ହାଇସ୍କୁଲ ସାର୍ଟିଫିକେଟ୍ ଏକ୍ଜାମିନେସନ୍ ପାଇଁ ଫର୍ମ ଫିଲ୍ଅପ୍ର ନୋଟିଫିକେସନ୍ ଜାରି କରିଛି। ପିଲାମାନେ ଏଇ ତାରିଖ ମଧ୍ୟରେ ସେମାନଙ୍କର ଫର୍ମ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଯେପରି ମୁଁ କହି ରଖୁଛି, ଏଥିରେ ରେଗୁଲାର, ଏକ୍ସ ରେଗୁଲାର, ଏହା ସହିତ କରେସ୍ପଣ୍ଡେନ୍ସ ରେଗୁଲାର, ଏକ୍ସ ରେଗୁଲାର ସମସ୍ତ ପିଲାମାନଙ୍କର ଫର୍ମ ଫିଲ୍ଅପ୍ ପାଇଁ ଆପଣଙ୍କର ତାରିଖ ଆସିଛି। ଦେଖନ୍ତୁ, ଫର୍ମ ଫିଲ୍ଅପ୍ ଆରମ୍ଭ ହେଉଛି କେବେଠାରୁ ନା ଆପଣଙ୍କର 10/1/2021, ଆପଣଙ୍କର 10 ଜାନୁଆରୀ 2021 ସକାଳ 10ଟାରୁ ଆରମ୍ଭ ହେବ। ଏବଂ ଏହା ସହିତ ଆପଣଙ୍କର ଫିସ୍ ଦାଖଲ କରିବାର ଶେଷ ତାରିଖ ରହିଛି କେବେ ନା 27/1/2021 ରାତି 11ଟା 45 ମିନିଟ୍ ପର୍ଯ୍ୟନ୍ତ। ଏହା ସହିତ ଫର୍ମ ଫିଲ୍ଅପ୍ ଯେଉଁ ଫର୍ମ ପୂରଣର ଶେଷ ତାରିଖ ରହିଛି 28/1/2021 ଦିନ ମଧ୍ୟରାତ୍ରି ପର୍ଯ୍ୟନ୍ତ। ଯଦି ଆମେ ଦେଖିବା, ତେବେ ଏ ସମସ୍ତ କାମ ଆପଣଙ୍କର ଶିକ୍ଷା ଅନୁଷ୍ଠାନ କରିବ। ଆପଣଙ୍କର ଫର୍ମ ଫିଲ୍ଅପ୍ ଆରମ୍ଭ ହେବ 10 ଜାନୁଆରୀରୁ ଏବଂ ଶେଷ ହେବ ଆପଣଙ୍କର 27 ଜାନୁଆରୀରେ ଏବଂ ଯେଉଁ ଆପଣଙ୍କର ଫି ଦାଖଲ କରିବାର ଶେଷ ତାରିଖ ରହିବ 27 ଜାନୁଆରୀ ଏବଂ ଫର୍ମ ଦାଖଲ କରିବାର ଶେଷ ତାରିଖ ରହିବ 28 ଜାନୁଆରୀ। ଏହା ସହିତ ଯଦି ପିଲାମାନେ ସେଇ ତାରିଖ ମଧ୍ୟରେ କରୁନାହାନ୍ତି, ତେବେ ସେମାନଙ୍କୁ ଫାଇନ୍, ଯେଉଁଟାକି ଆପଣଙ୍କର ଫାଇନ୍ ଫି ଦେଇକି ସେମାନଙ୍କୁ ଫର୍ମ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଯେପରି ଯଦି ଫାଇନ୍ ଫିରେ ସେମାନେ କରନ୍ତି ନିଜର ଫର୍ମ ଫିଲ୍ଅପ୍, ତେବେ ଆପଣଙ୍କର 28 ଜାନୁଆରୀରୁ ଆପଣଙ୍କର ଏହା ସହିତ 1 ଫେବୃଆରୀ ପର୍ଯ୍ୟନ୍ତ ସେମାନେ ଫାଇନ୍ ଦେଇକି ନିଜର ଫର୍ମ ପୂରଣ କରିପାରିବେ ଏବଂ ଫର୍ମ ଦାଖଲ କରିବେ 2 ଫେବୃଆରୀ ମଧ୍ୟରାତ୍ରି ପର୍ଯ୍ୟନ୍ତ ରଖାଯାଇଛି ସମୟ। ସେହି ସମୟ ମଧ୍ୟରେ ସେମାନେ ନିଜର ଫର୍ମ ଫିଲ୍ଅପ୍ କରିବା ପାଇଁ କୁହାଯାଇଛି। ଦେଖନ୍ତୁ, ବର୍ତ୍ତମାନ ସମୟରେ ମେଟ୍ରିକ୍ ଏକ୍ଜାମିନେସନ୍ ପାଇଁ ଫର୍ମ ଫିଲ୍ଅପ୍ର ତାରିଖ ଘୋଷଣା ହୋଇସାରିଛି। ଖୁବ୍ ଶୀଘ୍ର ବିଦ୍ୟାଳୟ ଖୋଲିବା ମାତ୍ରକେ ଆପଣଙ୍କର ଫର୍ମ ପୂରଣ ଷ୍ଟାର୍ଟ ହେଇଯିବ। ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।